ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ଗୁଆ ଗଛ ବିଷୟରେ, 4ରୁ 5 ମାସ ଯେଉଁ ଗୁଆ ଗଛ ଅଛି ତାର ଯତ୍ନ ଆପଣମାନେ କିପରି ନେବେ। ତ ଆଜି ଆମେ ଡିସ୍କସନ୍ କରିବା କି ଅପରାଜିତା ଗଛ। ତ ଘରମାନଙ୍କରେ ଅପରାଜିତା ଗଛ ତ ଆପଣମାନଙ୍କର ଯେମିତି ହେଲେ ଥିବ, ଯାହାକି ବହୁତ ଭେରାଇଟି କଲର୍ ମଧ୍ୟ ଥାଏ, ଯେଉଁଟାକି ବ୍ଲୁ, ଧଳା ଆଉ ପିଙ୍କ ମଧ୍ୟ ବି ଏବେ ବି ଆସୁଛି। ତେବେ ଏଇ ଯେଉଁ ଅପରାଜିତା ଗଛଟା ଆପଣମାନେ ଦେଖୁଛନ୍ତି, ତ ଏଇଟା ହେଉଛି ଧଳା ଅପରାଜିତା, ଆଉ ଯେଉଁଟା ଶ୍ୱେତ ଟାଇପ୍ର ମଝିରେ ଗୋଟେ ଥାଏ ବ୍ଲୁ କଲର୍ର, ଆଉ ମାନେ ପାଖୁଡ଼ାଟା ହେଉଛି ଧଳାର। ତେବେ ଏଇ ଗଛଟି ଯେଉଁ ଆପଣମାନେ ଦେଖୁଛନ୍ତି, ତ ଏଇ ଗଛରେ ଯେଉଁ ବାଲ୍ଟିରେ ଲାଗିଛି, ତ ବାଲ୍ଟିରେ ପ୍ଲାଷ୍ଟିକ୍ ବାଲ୍ଟି ଯେହେତୁ ମାନେ ଖରା ବର୍ଷା ଖାଇକି ତା ପୁରା ନଷ୍ଟ ହେଇଯାଇଛି। ଦେନ୍ ସେ ମାନେ ଗଛଟା ପୁରା ରୋଗିନା ଟାଇପ୍ର ମଧ୍ୟ ହେଇଯାଇଥିଲା। ତେବେ ତା ପଟ୍ଟାକୁ ମଧ୍ୟ ଆଜି ମୁଁ ଚେଞ୍ଜ କରିବାର ଥିଲା। ତେବେ ମୁଁ ଏଇଠି ପାଖରେ ଦେଖିପାରୁଥିବେ, ଗୋଟେ ସିମେଣ୍ଟ ଅଖା ଗୋଟେ ନେଇଯାଇଛି, ତ ସେଥିରେ ଟିକେ କିଛି ମାଟି ମଧ୍ୟ ପୁରେଇ ଦେଇଥିଲି। ଆଉ ତଳ ଲେୟାରରେ କିଛି ଆପଣମାନେ ଯଦି ଶୁଖିଲା ପତ୍ର ମଧ୍ୟ ଚାହିଁଲେ ବି ଆପଣମାନେ ପୁରେଇ ପାରିବେ। ଦେନ୍ ମୁଁ ଏଇଠି ଗୋଟେ ବାଡ଼ି ମଧ୍ୟ ସାହାଯ୍ୟ କରିଦେଇଛି, କାରଣ ଯେହେତୁ ଆମ ଅପରାଜିତା ଗଛଟି ବହୁତ ବଡ଼ ହେଇଯାଇଛି, ତେବେ ତାର ଟିକେ ହେଲା ମାନେ ବାନ୍ଧିବା ପାଇଁ ମଧ୍ୟ ଆବଶ୍ୟକତା, କାରଣ ବହୁତ ସାରା ମାନେ ଡାଳ ଏପଟ ସେପଟ ହେଇକି ଥିଲା, ତ ତାକୁ ଗୋଟେ ବାଲାନ୍ସ କରିବାକୁ ପଡ଼ିଲା। ଆଉ ବାଲ୍ଟିଟି ପୁରା ଯେହେତୁ ପୁରା ଫାଟି ହିଁ ଯାଇଥିଲା, ତେଣୁ ମୁଁ ତାକୁ ପୁରା ଭାଙ୍ଗିଦେଲି, କାରଣ ମାଟିଟା ମଧ୍ୟ ପୁରା ବହୁତ ମାନେ ଟାଣ ହେଇଯାଇଥିଲା। ଡେଲି ପାଣି ଦେଲେ ସତ୍ତ୍ୱେ ବି ସେ ଟିକେ ଟାଣ ହେଇଥିଲା। ତ ଭିଡ଼ିଓଟା ଟିକେ ସ୍ପିଡ଼ କରିଦେଇଛି, କାହିଁକିନା ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓଟା ଯଦି ପୁରା ଦେଖିବାକୁ ଚାହୁଁଛନ୍ତି, ପୁରା ଆପଣଙ୍କୁ ମାନେ ଭଲ ଲାଗିବନି, କାହିଁକିନା ଭିଡ଼ିଓଟି ବହୁତ ସ୍ପିଡ଼ଲି ମଧ୍ୟ ଆଜି ସୁଟିଂ ହେଇଥିଲା, ମାନେ କରିଥିଲି, କାହିଁକିନା ଯେହେତୁ ବର୍ଷା ଆସି ପହଞ୍ଚିଗଲା, ତ ହଠାତ୍ ଆଉ କିଛି କରିପାରିନଥିଲି। ଯେହେତୁ ଖତ ଆଉ ମାଟି ଯେହେତୁ ପକେଇକି ରଖିଥିଲି ଛାତ ଉପରେ, ତ ସେସବୁ ଧୋଇ ଯାଇଥାନ୍ତା, ତ ସେଥିପାଇଁ ପୁରା ଟିକେ ଶୀଘ୍ର ଶୀଘ୍ର ଆଜି ଟିକେ କାମଟା କରିବାକୁ ପଡ଼ିଲା। ଆଉ ଏଇଟା ବି ଦେଖିପାରୁଥିବେ କି ଯେଉଁ ଆପଣମାନେ ଗୋଟେ ପଟ୍ରୁ ଯଦି ଆଉ ଗୋଟେ ପଟ୍କୁ ଚେଞ୍ଜ କରୁଛନ୍ତି, ତ ସେଥିରୁ ମାଟି କିଛି କାଢ଼ିଦେବେ, କାହିଁକି ନା ଯେଉଁ ମାନେ ଅଲଗା ସବୁ ଘାସର ଚେର ସବୁ ସେଇ ମାଟି ପାଖାପାଖି ସବୁ ଲାଗିକି ଥାଏ, ତ ଯେହେତୁ ଗଛକୁ ବଢ଼ିବାକୁ ମଧ୍ୟ ମାନେ ଅସୁବିଧା ହେବ। ତ ସେଥିପାଇଁ ମୁଁ ଏଇଠି କିଛି ଯେଉଁ ଗଛର ମାଟିଟା ଯେଉଁ ଥିଲା ତଳ ପାଖରେ, ତ ମାଟିଟା ପୁରା କାଢ଼ି ଦେଇଥିଲି। କାଢ଼ି ନ କାଢ଼ିଲେ ସେଇଟା ପୁରା ଗଛକୁ ଟିକେ ମାନେ କମ୍ଫର୍ଟେବଲ୍ ଗ୍ରୋଥ୍ କରିବାକୁ ଦେବନି। ତ ଏପଟେ ମୁଁ ଆମର କିଛି ମାନେ ଗାର୍ଡ଼େନ୍ ସଏଲ୍ ନେଇଥିଲି, ଆଉ କିଛି ଆମର ଯେଉଁ ଗୋବରର ଖତ ଯେଉଁଟା, ଆଉ ଛେଳି ଲଣ୍ଡି। ତ ଆପଣଙ୍କ ଯଦି ଛେଳି ଯଦି ଆପଣଙ୍କ ଏରିଆରେ ଯଦି କିଛି ବି ଥିବ, ତ ସେଇଟା ବହୁତ ମାନେ ଭଲ। ଦେନ୍ ଏଇଠି ମୁଁ ମାନେ ସେ ଯେଉଁ ଗଛକୁ ଟିକେ ହେଲା ସାଇଜ୍ କରିସାରିଲା ପରେ, ମାଟିଟା ଆଉ ଚେର ସବୁ ଟିକେ କାଟିଦେଲା ପରେ, ଆଉ ଯଦି ଗଛ ମୂଳରେ ଯଦି ଏଇ ଯେଉଁ କୁଣ୍ଡରେ ଆଗରୁ ଗଛ ଲଗେଇଥିବେ, ତ ସେ କୁଣ୍ଡରେ ଯଦି ଆପଣମାନଙ୍କର ଯଦି ଅନ୍ୟମାନ ଗଛ, ଅନାବନା ଗଛ ଯଦି ଥିବ, ତ ଦେନ୍ ସେଇ ଗଛକୁ ଟିକେ କାଢ଼ିଦେବେ, କାହିଁକିନା ଯେତେ ମାଟିଟା ସଫା ରହିବ, ଗଛ ମୂଳ ସଫା ରହିବ, ତ ସେ ଗଛକୁ ମାନେ ଗ୍ରୋଥ୍ କରିବା ପାଇଁ ମଧ୍ୟ ବହୁତ ଭଲ ହେବ। ଦେନ୍ ଏଇଠି ଗଛକୁ ଲଗେଇ ସାରିଲା ପରେ ତା'ର ଯେଉଁ ଡାଳ ସବୁ ଥିଲା, ତ ତାକୁ ଗୋଟେ ମାନେ ବେଣୀ ସେପ୍ର କରିକି ମଧ୍ୟ ବାନ୍ଧିଦେଲି। ଯେହେତୁ କ୍ୟାମେରାଟା ମୁଁ ଗୋଟେ ଷ୍ଟାଣ୍ଡରେ ରଖିଦେଇଥିଲି, ତ ପୁରା ଶୋ କରୁନି ଉପରଟା, ସେଥିପାଇଁ କ୍ଷମା କରିବେ। ଦେନ୍ ସେଠାରୁ ବାନ୍ଧି ସାରିଲା ପରେ ଆଉ ଯେଉଁଟା ମୁଁ ଖତ ଆଉ ମାଟିଟାକୁ ଗୋଳେଇକି ରଖିଥିଲି ମିକ୍ସ କରିକି, ତ ସେଇଟାକୁ ଆପଣମାନେ ଭଲ ଭାବରେ ଦେଇଦେବେ। ଆଉ ଯେତେବେଳେ ଗଛଟାକୁ ଲଗେଇବେ, ତ ପୁରୁଣା ମାଟି ଯେଉଁ ଥିଲା ଅଲରେଡ଼ି, ଯେଉଁଟା ଅଖାରେ ଥିଲା, ତ ସେଇ ସମୟରେ ଟିକେ ତାକୁ ମାନେ ଗଛଟାକୁ ଟିକେ ଦାବି ଦେବେ। ଦାବି ଦେଲେ କ'ଣ, ତା ଚେରଟା ପୁରା ଠିକ୍ଠାକ୍ ଭାବରେ ମାଟିରେ ସେଟ୍ ହେଇଯିବ। ଯେହେତୁ ଏଇଟା ଖରାଦିନ, ତ ସମସ୍ତେ ଟ୍ରାଏ କରିବେ କି ଯେଉଁ ଗାର୍ଡ଼େନ୍ ସଏଲ୍ରେ ଆପଣମାନେ କୁଣ୍ଡରେ ଲଗାଉଛନ୍ତି, ଆଉ ଗୋଟେ ପଟ୍ରେ ଯଦି ଆପଣମାନେ ଚେଞ୍ଜ କରୁଛନ୍ତି, ତ ସେ ମାଟିରେ ଆଉ ଟିକେ ପାଣି ଦେଇ ଦେଇଥିବେ, କାରଣ ମାଟିଟା ବହୁତ ଗରମ ହେଇକି ଥାଏ। ଆଉ ଯେହେତୁ ନୂଆ ଗଛଟା ଆଉ ଥରେ ଗୋଟେ ନୂଆ ଏରିଆକୁ ମାନେ ପଟ୍କୁ ଯାଉଛି, ତ ସେଇଟା ଟିକେ ପ୍ରୋବ୍ଲେମ୍ ହେବ। ଦେନ୍ ଆମେ ସେଇଟା ସଫିସିଏଣ୍ଟ ପାଣି ଦେବା ନିହାତି ଦରକାର, କାହିଁକି ଯେହେତୁ ଗଛଟା ଖରାଦିନେ ଲାଗିଛି, ତ ଯେମିତି ହେଲେ ଆପଣମାନେ ପାଣି ଦେବେ। ତେବେ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଆଉ ସବୁବେଳେ ଟ୍ରାଏ କରିବେ କି ଯେତେବେଳେ ନୂଆ କିଛି ଗଛ ଆପଣମାନେ ଲଗାଉଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ଖରାରେ ନ ରଖିକି ଗୋଟେ ଛାଇ ସ୍ଥାନରେ ରଖିବେ। ତେବେ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ।